ଥୁଆମୁଳ ରାମପୁର ପଞ୍ଚାୟତ ସମିତି ଦ୍ୱିମାସିକ ବୈଠକ କିଛି ଖଟା ମିଠା ମଧ୍ୟରେ ସମାପନ। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ପଞ୍ଚାୟତ ସମିତି ସଭାଗୃହଠାରେ ଦ୍ୱିମାସିକ ପଞ୍ଚାୟତ ସମିତି ବୈଠକ ଅଧ୍ୟକ୍ଷ ଦୟାନିଧି ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ବିଧାୟକ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ଏଇଇ ସାଲକୋ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅତିରିକ୍ତ ପଞ୍ଚାୟତ ଅଧିକାରୀ ତ୍ରିଲୋଚନ ନାୟକଙ୍କ ଦ୍ୱାରା ପରିଚାଳନା ଏହି ବୈଠକରେ ସମିତି ସଭ୍ୟ, ସଭ୍ୟା, ଲାଇନ୍ ଡିପାର୍ଟମେଣ୍ଟର କାଁ ଭାଁ କିଛି ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ସିନ୍ଧିପଦର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଦ୍ରୌପଦୀ ମାଝୀଙ୍କୁ ହେବାକୁ ଥିବା ବୈଠକ ପାଇଁ ଚିଠି ପ୍ରେରଣ କରାଯାଇନଥିବା ଯୋଗୁଁ ଗୃହକୁ ପ୍ରବେଶ କରିବା ପୂର୍ବରୁ କହିଥିଲେ ଯେ ମୋତେ ଏହି ବୈଠକ ପାଇଁ କାହିଁକି ଚିଠି ପ୍ରେରଣ କରାଯାଇନଥିଲା, ତେଣୁ ମୁଁ ବୈଠକ ଗୃହକୁ ପ୍ରବେଶ କରିବା ପାଇଁ ଆପଣମାନଙ୍କୁ ଅନୁମତି ନେବାକୁ ପଡ଼ୁଛି ବୋଲି ପ୍ରକାଶ କରି ବୈଠକ ଗୃହକୁ ପ୍ରବେଶ କରିଥିଲେ। ଏହାଛଡ଼ା ବିଭିନ୍ନ ବିଭାଗର କର୍ମଚାରୀ ନିଜ ନିଜ ଉନ୍ନୟନମୂଳକ କାର୍ଯ୍ୟର ବିବରଣୀ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବୈଠକରେ ଉପସ୍ଥାପନା କରିଥିଲେ। ଏହି ପରିପ୍ରେକ୍ଷୀଳୟରେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା କର୍ମଚାରୀମାନଙ୍କ ପଦବୀ ଯଥାଶୀଘ୍ର ପୂରଣ କରାଯାଉ ବୋଲି ଦାବି ରଖିଥିଲେ। ବ୍ଲକ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଡୁମେରପଦର ପଞ୍ଚାୟତ ସମିତି ସଭ୍ୟ ରାୟଦାସ ନାୟକ, ମାଳିକା ପଞ୍ଚାୟତ ସମିତି ସଭ୍ୟ ବଳଦେବ ଗୌଡ଼, ସିଲେଟ ପଞ୍ଚାୟତ ସମିତି ସଭ୍ୟ ବିପିନ ନାୟକ ଶିକ୍ଷା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରି ବିଭିନ୍ନ ଗ୍ରାମରେ ଥିବା ବିଦ୍ୟାଳୟର ଶିକ୍ଷାକୁ ସୁପରିଚାଳନା କରାଯାଉ ବୋଲି ଅବଗତ କରାଇଥିଲେ। ସେହିପରି ପାଢ଼େପଦର ପଞ୍ଚାୟତ ସରପଞ୍ଚ ସମ୍ଭାରୀ ମାଝୀଙ୍କୁ ପାଢ଼େପଦର ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକୁ ଉଚିତ ଭାବରେ କରାଯାଉ ବୋଲି ସ୍ଥାନୀୟ ସମିତି ସଭ୍ୟ ମୋହନ ସାଗର ଯୁକ୍ତି ବାଢ଼ିଥିଲେ। ସେହିପରି ବିଭିନ୍ନ ଲାଇନ୍ ବିଭାଗର କର୍ମଚାରୀମାନଙ୍କୁ ସମିତି ସଭ୍ୟ, ସଭ୍ୟା ନିଜ ନିଜ ପଞ୍ଚାୟତରେ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଅସନ୍ତୋଷ ପ୍ରକାଶ କରି ସେମାନଙ୍କୁ ଠିକ୍ ଭାବରେ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନା କରି ଜନସାଧାରଣଙ୍କୁ ଉଚିତ ଭାବରେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଅବଗତ କରାଇଥିଲେ। ବୈଠକରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହେବା ଯୋଗୁଁ କିଛି ସମୟ ବୈଠକଟି ଅସ୍ଥିରତା ବାତାବରଣ ସୃଷ୍ଟି ହୋଇ ପୁଣି ଶାନ୍ତ ପଡ଼ିଥିଲା। ବିଭିନ୍ନ ପଞ୍ଚାୟତମାନଙ୍କରେ କାର୍ଯ୍ୟରତ କିଛି ଜେଇଙ୍କ ସହିତ ମଧ୍ୟ ବୈଠକରେ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକର ତଦାରଖ ଉପରେ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।